ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲା ଏ ଚ୍ୟାନେଲରେ କିଛି ବି ଭିଡ଼ିଓ ଆସିନି। ତ ନ ଆସିବା ମାନେ ନୁହେଁ ଯେ ଭାଇ ମୋତେ ଗୋଟେ ଗୋଟେ ପିଲା ବି ମେସେଜ୍ କରୁଛନ୍ତି, ଭାଇ କ'ଣ ତୁମ ଆଉ ଭିଡ଼ିଓ ଛାଡ଼ୁନ, କ'ଣ କରୋନା ଫରୋନା ହେଇଗଲା କି? ଆରେ ଭାଇ, ମୁଁ କରୋନାରେ ଜମା ହିଁ ମରିନି, ଠିକ୍ ଅଛି। ମୁଁ ଖାଲି ଆମ କଲେଜ ଆଉ ବିପିୟୁଟି, ତା ସହିତ ଟିକେ ଏକ୍ଜାମ୍ ଆମର ଖେଳ ଚାଲିଛି ହେଲା। ଫାଇନାଲ୍ ଇୟର୍ ଛୁଆ ଯେଉଁମାନେ, ସେମାନେ ଭଲସେ ଜାଣିଛନ୍ତି ଆମ ସହିତ କେଉଁ ଖେଳ ଚାଲିଛି। ତ ମୁଁ ସେଇ ଖେଳରେ ଟିକେ ପାର୍ଟ କରିଥିଲି, ପାର୍ଟରେ ରହିଥିଲି। ତ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ତ ସେଇଟା ହେଉଛି ଭାନଗଡ଼ କିଲା ବିଷୟରେ, ଯେଉଁଟା ଭୂତ ଏସିଆର ସବୁଠାରୁ ଡରାବନା ପ୍ଲେସ୍ କହନ୍ତି। ତ ମୁଁ ଆଜି ସେଇ ଟପିକ୍କି ନେଇକି ଆପଣଙ୍କ ପାଖକୁ ଆସିଛି, ଠିକ୍ ଅଛି। ଆଜିର ସେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭାଇ ଲାଇକ୍ ସେୟାର ଟିକେ କରିଦିଅନ୍ତୁ। ବିଜ୍ଞାନ କେତେ ବି ଉପରକୁ ଯାଉନା କାହିଁକି, ଆଜି ବି କିଛି ଏମିତି ଜାଗା ଅଛି ଯେଉଁ ଜାଗାରେ ଆମ ବିଜ୍ଞାନ ଆଜି ବି ହାର ମାନି ଯାଇଛି। ତାର ରହସ୍ୟକୁ ଆଜି ବି ମଧ୍ୟ ରହସ୍ୟ ହେଇକି ରହିବାକୁ ଦିଆଯାଇଛି। ତ ଆଜି ମୁଁ ସେଇଭଳି ଜାଗା ବିଷୟରେ ଆପଣଙ୍କୁ ନେଇଯାଉଛି, ଯେଉଁଟାକି ରାଜସ୍ଥାନର ଅଲବର ଜିଲ୍ଲାରେ ଥିବା ଭାନଗଡ଼ କିଲା ବିଷୟରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସନ୍ଧ୍ୟା 6ଟା ପରଠାରୁ ସେଠାକୁ କୌଣସି ବ୍ୟକ୍ତିକି ଯିବାକୁ ଅନୁମତି ମିଳେନାହିଁ। ତ ଯଦି କୌଣସି ଟୁରିଷ୍ଟ ସେଠାରେ ଯାଇଥାନ୍ତି, ବୁଲିବାକୁ ଯାଇଥାନ୍ତି, ତ ତାଙ୍କୁ କୁହାଯାଇଥାଏ କି 5:30 ପୂର୍ବରୁ ତାଙ୍କୁ ରିଟର୍ଣ୍ଣ ଆସିବାକୁ କୁହାଯାଇଥାଏ। କୁହାଯାଏ ଯେ ଭାନଗଡ଼ର ରାଜକୁମାରୀ ରତ୍ନାବତୀ ବହୁତ ସୁନ୍ଦର ଥିଲା ଏବଂ ସେ ରାଜ୍ୟରେ ଜଣେ ଗୋଟେ ତାନ୍ତ୍ରିକ ଥିଲା, ତା ନାଁ ସିଂଘିଆ ବୋଲି କୁହାଯାଏ, ଯିଏକି ତାଙ୍କର ରୂପ ଆଉ ସୌନ୍ଦର୍ଯ୍ୟରେ ବହୁତ ଆକୃଷ୍ଟ ହୋଇଯାଇଥିଲା ଏବଂ ତାଙ୍କୁ ବିବାହ କରିବା ପାଇଁ ମନରେ ଭାବି ଦେଇଥିଲା। ଏବଂ ସେ ଟାଇମ୍ରେ ଏହା ସମ୍ଭବ ହେଇନଥିଲା। କ'ଣ ପାଇଁ ନା ଜଣେ ତାନ୍ତ୍ରିକ ଯେ କେମିତି ଜଣେ ରାଜକୁମାରୀକି ବାହା ହେଇପାରିବ? ତ ସମ୍ଭବ ହେଇନଥିବାରୁ ସିଏ ତାର ସୁଯୋଗକୁ ୱେଟ୍ କରି ଯେତେବେଳେ ରାଣୀଙ୍କର ଦାସୀ ଜଣେ ରାଣୀଙ୍କ ପାଇଁ ତେଲ କିଣିବା ପାଇଁ ମାର୍କେଟକୁ ଯାଇଥିଲେ, ସେତେବେଳକୁ ବଜାରକୁ ଯାଇଥିଲେ, ସେ ସେଇ ଦାସୀ ହାତରେ କିଛି ମନ୍ତୁରା ତେଲ ମଧ୍ୟ ଦେଇଥିଲା, ଯେଉଁଥିରେ କି ସେ ଯେଉଁ ମନ୍ତୁରା ତେଲ ଲଗେଇବା ଦ୍ୱାରା ରାଣୀ ଅଟୋମେଟିକାଲି ତାଙ୍କ ଆଡ଼କୁ ପଳେଇ ଆସିବେ, ଯେଉଁଟାକି ଆଜିକା ଟାଇମ୍ରେ ହିପ୍ନୋଟାଇଜ୍ କୁହାହେଉଛି। ତ ସେମିତି କିଛି ଗୋଟେ ହେଇଥିଲା, ଯେଉଁଟାକୁ ତଥ୍ୟ ଆଧାରରେ। ଯେତେବେଳେ ସେ ଦାସୀ ଜଣକ ସେ ତେଲଟିକୁ ନେଇକି ଯାଇଛି, ସେ ପ୍ରାସାଦରେ ନେଲା ବେଳକୁ ସେ ପ୍ରାସାଦରେ ପଡ଼ିଯାଇଛି ଏବଂ ସେଠାରେ ଥିବା ଚଟାଣ ତାନ୍ତ୍ରିକ ଆଡ଼କୁ ପଳେଇ ଆସିଛି ଏବଂ ଚଟାଣ ତଳେ ତାନ୍ତ୍ରିକର ମୃତ୍ୟୁ ହେଇଛି। ମୃତ୍ୟୁ ହେବା ପୂର୍ବରୁ ତାନ୍ତ୍ରିକ ତା ତନ୍ତ୍ର ବଳରେ ଗୋଟେ ଅଭିଶାପ ଦେଇଯାଇଥିଲା କି ସେ ଜାଗାରେ ତା ମରିବା ପରେ କୌଣସି ଲୋକ ତା ପର ସକାଳ ଆଉ ଦେଖିପାରିବେନି। ତ ସତକୁ ସତ ବି କେହି ଲୋକ ତା ପରଦିନର ସକାଳ କେହି ଦେଖିନଥିଲେ। ସେଇଦିନ କୁହାଯାଏ ଯେ ସମସ୍ତେ ମରିଯାଇଥିଲେ। ସେଇ ଗୋଟାଏ ରାତିରେ ହିଁ ସେଠିକାର ଟୋଟାଲ ନଗରରେ ଯେତେ ଲୋକ ଥିଲେ ସମସ୍ତେ ମରିଯାଇଥିଲେ। ତ ସେଇ କାରଣରୁ କୁହାଯାଏ ଯେ ଏମିତିଆ ଏକା ସାଙ୍ଗରେ ଏତେ ଲୋକ ମରିବା, ଏମିତିଆ ଅକାଳ ମୃତ୍ୟୁ ଯୋଗୁଁ ଆଜି ବି ସେଠାରେ ତାଙ୍କର ଆତ୍ମା ଭଟକିରି ବୁଲୁଛି। କୁହାଯାଏ ଆଜି ବି ସେଠାରେ ଥିବା ତାଙ୍କ ନୃତ୍ୟଶାଳାରୁ ଆଜି ମଧ୍ୟ ପାଉଁଜିର ଝୁମଝୁମ ସାଉଣ୍ଡ ଯେଉଁ ଶୁଣାଯାଏ, ତ ସେୟା ବି ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ କିଛି ପ୍ରତ୍ନତତ୍ତ୍ୱବିତମାନଙ୍କୁ ପଠାଗଲା, ରିସର୍ଚ୍ଚରମାନଙ୍କୁ, ତ ସିଏ ସେଠି ଦେଖିବାକୁ ପାଇଲେ କି ସେଠାରେ ବହୁତ ବଡ଼ ବଡ଼ ଟାଇପ୍ର କକ୍ରୋଚେସ୍ ଅଛନ୍ତି, ଯେଉଁଟାକି ଚମକିଲା ଦେଖାହେଉଛି, ବହୁତ ପୁରୁଣା ଭଳି ଦେଖାହେଉଛି ଏବଂ ସେମାନଙ୍କ ସାଉଣ୍ଡ କରୁଥିବେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କିନ୍ତୁ ପରେ ଯେତେବେଳେ ଆମ ସାଇଣ୍ଟିଷ୍ଟ ଆସିଲେ, ରିସର୍ଚ୍ଚର୍ସ ଆସିଲେ, ସେଠାରେ ଦେଖିବାକୁ ପାଇଲେ କି ସେଠାରେ କିଛି ନେଗେଟିଭ୍ ଏନର୍ଜିର ଥିବାର, କିଛି ପ୍ରେଜେନ୍ସ ଥିବାର କିଛି ଅନୁମାନ କଲେ। ତ କିନ୍ତୁ ଏତେ ସବୁ ରିସର୍ଚ୍ଚ ପରେ କେହି ମଧ୍ୟ ଆଜି ଯାଏ କହିନାହାନ୍ତି ଯେ ସେଠାରେ କିଛି ଭୂତ ଅଛି। ହଁ, ସେଠାରେ ମଧ୍ୟ କିଛି କ୍ୟାମେରା ଲଗେଇଥିଲେ କି ସେଠାରେ କ'ଣ ହେଉଛି ବୋଲି। କ୍ୟାମେରାରେ ବହୁତ ଆଡ଼ୁ ସାଡ଼ୁ, ଯେଉଁଟା କହନ୍ତି ଡରାବନା ପିକ୍ ସବୁ ଆସିଛି, ଯେଉଁଟାକି ତାଙ୍କ ସେଇଟାକୁ ପବ୍ଲିଶ କରିନାହାନ୍ତି ସେମାନେ, ଗଭର୍ଣ୍ଣମେଣ୍ଟ ତାକୁ ପବ୍ଲିଶ କରିନି ସେସବୁ ପିକ୍। ତ କିନ୍ତୁ କେହି ଆଜି ଯାଏ କହିନାହାନ୍ତି ଯେ ସେଠାରେ ଭୂତ ଅଛି ବୋଲି। କହିଛନ୍ତି ଯେ ଯେପର୍ଯ୍ୟନ୍ତ କୌଣସି ରିସର୍ଚ୍ଚର ଶେଷ ଷ୍ଟେଜରେ ସେମାନେ ପହଞ୍ଚି ନାହାନ୍ତି, ସେମାନେ ଏଭଳି କିଛି ବୟାନ ଦେବା ପାଇଁ ରାଜି ନାହାନ୍ତି। ତ ଭାଇ, ମୋର ତ କିନ୍ତୁ ବିଶ୍ୱାସ ନାହିଁ ଭୂତ ଫୂତ ଉପରେ, ମୋର କେବେ ବିଶ୍ୱାସ ହିଁ ନାହିଁ। ତମର ଯଦି ଭାଇ ବିଶ୍ୱାସ ଅଛି ତ କମେଣ୍ଟ କର। ଯଦି ତମେ ସତରେ କିଛି ଗୋଟେ ସେମିତି କେବେ ଫିଲ୍ କରିଛ, ତ ସିଓର କମେଣ୍ଟ କର, ମୁଁ ବି ପଢ଼େ, ମୁଁ ବି ଜାଣେ। ତ ଭାଇ, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ତ ସିଓର କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିକି ଜଣେଇଦେବେ, ଠିକ୍ ଅଛି। ରଖୁଛି, ବାଏ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା।